ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଅନ୍ତର୍ଗତ ପାଟଶାଣୀପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଉଦୁଳା ବ୍ଲକର ଅଧିକାରୀମାନେ ଏହି ଦୁର୍ନୀତି କରିଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଆପଣ ଘର କେମିତି ଆସିଲା ବୋଲି କେମିତି ଜାଣିଲେ?
ଆମେ ଚାଉଳ ଆଣିତେ ଯାଇଥିଲୁ, ସେତେବେଳେ ଆମେ ଜାଣିଲୁ।
ମାନେ କ'ଣ କହିଲେ ସେଠି?
ତମର ତ ଘର ଇଏ କମ୍ପ୍ଲିଟ୍ ହେଇନି, ଆଉ ଚାଉଳ ଦିଆଯିବନି।
ପଇସା ଉଠା ହେଇଛି, ପଇସା କିଏ ନେଇଛି?
ସେଇଟା ତ ଆମେ କହିପାରିବାନି।
ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ଏସ୍ଇସି ରିପୋର୍ଟ ମାଧ୍ୟମରେ ଲୋକଙ୍କୁ ଗୃହ ବଣ୍ଟନ କରାଯିବା ସହ 3ଟି କିସ୍ତିରେ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ହେଲେ ଉଦୁଳା ବ୍ଲକ ଦ୍ୱାରା ପକ୍କା ଗୃହ ହିତାଧିକାରୀଙ୍କ ଘର ଆରମ୍ଭ ହେବା ତ ଦୂରର କଥା, ସେମାନଙ୍କ ନାମରେ ଆବାସ ଯୋଜନାରେ ଆସିଥିବା ଅର୍ଥକୁ ହଡପ କରାଯାଇ କେବଳ କାଗଜ କଲମରେ ସେମାନଙ୍କର ଘର ହୋଇଥିବା ଦର୍ଶାଇ ସରକାରଙ୍କୁ ଭୁଆଁ ବୁଲାଇଛନ୍ତି ଉଦୁଳା ବ୍ଲକର ଅଧିକାରୀମାନେ।
ଯେଉଁ ଘର ଆସିଥିଲା, କାହା ନାମରେ ଘର ଆସିଥିଲା?
ସେ ଆମ ପୁଅ ନାମରେ ଆସିଥିଲା।
କ'ଣ ନାମ?
ଆମ ପୁଅ ନାମର ଘର ଆସିଥିଲା। ଦେଇକି ଆମେ ସରପଞ୍ଚ ପାଖରୁ ଗଲେ ଯେତେବେଳେ କହିଲେ ସରପଞ୍ଚ, ତମର ତ ଘର ଯାଇସାରିଛି। ଆଉ ଦେଇକି ଭିଏଲଡବ୍ଲ୍ୟୁକୁ ପଚାରିଲେ। ଯେତେବେଳେ ଭିଏଲଡବ୍ଲ୍ୟୁ ପଚାରିଲେ, ସିଏ ତ ତମର ସରପଞ୍ଚ ପାଖକୁ ଯା। ସରପଞ୍ଚ କହିଲେ, ଆଉ କାହା ପାଖକୁ ମୁଁ ଯିବି କହନା? କେତେ ଥର ମୁଁ 2 ଥର ଯିବି, ଥରେ 2 ଥର ଯିବି, ଆଉ କେତେ ଥର ଯିବି?
ଯଦି ତୁମର ଘର ଆସିଥିଲା, ତୁମେ ଘର କରିନ କ'ଣ ପାଇଁ?
କ'ଣ ପାଇଁ ଆଉ ଆମେ ଜାଣିଲେ ସିନା, ସେମାନେ ପରେ ସିନା ଆମେ କହୁଛନ୍ତି ତମ ଘର ଆସିଛି, ଘର ଆସିଛି। ଯେତେବେଳେ ଆମେ ତଦନ୍ତରା କଲା ସେ ଇଏ ଗୁଡ଼ାକ ଘର ଗୁଡ଼ାକ ଇଏ ଚେକ୍, ସେତେବେଳକୁ ସେମାନେ ଘର କରିସାରିଲେ। ଆଉ
ବର୍ତ୍ତମାନ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ଆମେ କ'ଣ ଦାବି ରଖିବେ? ଏଇନା ଆମ ସରକାରକୁ ଦାବି ରଖିବେ ଆଉ ପଇସା ଆମର ଇଏ ଘର ପାଉ, ଘର ଆମର ନିହାତି ଦରକାର। ଆମ ଯେ ଖୁଡ଼ିଛି ହଉ, ଆମର ଗୋଟେ ଘର ଦରକାର। ଆମର ବାବୁ ବି ନାହାନ୍ତି, ଆଉ ମୁଁ କହିପାରିବିନି, ସେତିକି କହିବି।
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠକେଇରେ ଶିକାର ହୋଇଥିବା ହିତାଧିକାରୀଙ୍କ ରାସନ ସାମଗ୍ରୀ ବନ୍ଦ କରାଯିବାରୁ ସେମାନଙ୍କର ସରକାରୀ ଘର ଆସିଥିବାର ସୂଚନା ପାଇଲେ ବୋଲି ସେମାନେ କହିଛନ୍ତି। ତେଣୁ ଏହି ଘଟଣା ବାବଦରେ ଉଦୁଳା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଦେବଯାନୀ ଭୂୟାଁଙ୍କୁ ପଚାରିବାରୁ ସେ ଏଭଳି କିଛି ହୋଇନାହିଁ, ସବୁକିଛି ଠିକ୍ଠାକ୍ ଅଛି ବୋଲି କହିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ତାହେଲେ ଏହି ଗରିବ ହିତାଧିକାରୀମାନେ ମିଛ କହୁଛନ୍ତି ନା ଅଧିକାରୀମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କଥା ଲୁଚାଉଛନ୍ତି? ତେଣୁ ଏହି ଘଟଣା ଉପରେ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଏବେ ଅତି ଜରୁରୀ ହୋଇପଡ଼ିଛି।
ଯେ ଏଇଠି ଯେଉଁ ବିଗତ 17-18 ଭିତରେ ଯେଉଁଟା ମସିହା ଭିତରେ ଯେଉଁ ଘରର ଚୋର ସେମାନେ କଲେ ବା ଘରକୁ ଯାହାର ଆଇଡ଼ି ଆସିଛି ତାକୁ ନ ଦେଇ ଅନ୍ୟମାନେ ସେମାନେ ପାଇଲେ, ତେଣୁ ଘର ହଡ଼ପ ହେଇସାରିଛି ଆମର। ତେଣୁ ସେମାନଙ୍କୁ ଆମେ ବିଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ସାରିଲା ପରେ ମଧ୍ୟ ଯେହେତୁ ବିଡ଼ିଓ ତାର କୌଣସି ପଦକ୍ଷେପ ନେଇପାରିନାହାନ୍ତି, ଆମକୁ ଦୁଃଖ ଏବଂ ଲଜ୍ଜା ଲାଗିছে ଆଜ୍ଞା। ସେଇ ଦୃଷ୍ଟିକୋଣରୁ ଯେଉଁମାନେ ଅଛନ୍ତି ଆପଣଙ୍କର ପଦାଧିକାରୀ, ସେମାନେ ଯଦି ସେଇ ଟାଇପ୍ର ସେ କରନ୍ତି, ତାହେଲେ ଆମେ ଏଠି ନ୍ୟାୟ ପାଇବୁ କେଉଁଠୁ?
କେଉଁ କେଉଁମାନଙ୍କର ଘର ହଡ଼ପ ହେଇଛି?
ଆଜ୍ଞା, ଲକ୍ଷ୍ମୀ ସିଂ, ୟା ଏପଟେ ବାଉଡ଼ା ସିଂ, ରଘୁ ସିଂ, ଆଉ ସେମିତି ଆପଣଙ୍କ ମିଠା ସିଂ, ସେଇମାନେ 5-6 ଜଣ ଲୋକଙ୍କର ନାଁ ମୁଁ କହିପାରିବି। ତାପରେ ସେମିତି ଅନେକ ବି ଅଛନ୍ତି ଆଜ୍ଞା। ତେଣୁ ପାଟଶାଣପୁର ସେଇ ସମୟ ଭିତରେ ପାଟଶାଣପୁର ଯିଏ ଆପଣଙ୍କ ସରପଞ୍ଚ ଥିଲେ ୟା ତାଙ୍କର ଭିଏଲ୍ଡବ୍ଲ୍ୟୁ ଯେଉଁମାନେ ସେ ଥିଲେ, ସେମାନଙ୍କର କାରବାର ହେଉଥିବ ବୋଲି ମୋର ଅନୁମାନ ହୁଏ। ତାଙ୍କର ନିଜ ଲୋକମାନଙ୍କୁ ସେମାନେ ବାଣ୍ଟି ଦେଉଥିବେ ବୋଲି ମୋର ଯେଦୂର ଅନୁମାନ ହୁଏ। ତେଣୁ ତାହାକୁ ପ୍ରତିରୋଧ କରାଯାଉ ଏବଂ ଆଉ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ନ୍ୟାୟ ଭାବରେ ସେଇଟାକୁ ପାଆନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସେଇଆ ଚାହେଁ ଆଜ୍ଞା। ଆମେ ହେଉଛୁ ଆଦିବାସୀ ଲୋକ, ଆମେ ହେଉଛୁ ମଫସଲି ଲୋକ, ଆମେ ଆଜ୍ଞା ଭଲସେ କହିପାରିବୁ ନାହିଁ ଆଜ୍ଞା। ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ନେହୁରା ହେଉଛି ତାର।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।